ଧର୍ମ ଗୋଟେ ଜିନିଷ, ମୁଁ ବିଶ୍ୱାସ କରୁଛି, ଆପଣ ବିଶ୍ୱାସ କରୁନାହାନ୍ତି ଧରି ନିଅନ୍ତୁ, କିନ୍ତୁ ଆପଣଙ୍କର କୌଣସି ରାଇଟ୍ ନାହିଁ କି ମତେ ବାଧ୍ୟ କରିବେ ଯେ ତୁମେ ବିଶ୍ୱାସ କରିପାରିବ।
Exactly, Yes, correct.
ମୁଁ ବିଶ୍ୱାସ କରୁଛି, ତେଣୁ ଆପଣ ନ ବିଶ୍ୱାସ କଲେ ନ ବିଶ୍ୱାସ କରନ୍ତୁ, କିନ୍ତୁ ଆପଣ ମୋ ଉପରେ କୌଣସି ଜିନିଷ ଥୋପନ୍ତୁ ନାହିଁ। ଏଇ ଯୋଉ ଘଟଣାଟା ଘଟିଲା, ଏଇଟା ଗୋଟେ ଅତି ମାନେ ଘୃଣ୍ୟ ଘଟଣା।
ଆପଣ କହିଲେ ସବ୍ୟସାଚୀ ପଣ୍ଡା କଣ କହିଲେ?
କହିଲେ ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଠିକ ଘଟଣା ନୁହଁ ଆଦୌ। ସେ ଯୁକ୍ତିରେ ସେ ମାନେ ମୋ ସହିତ ସହମତ, ଏଇଟା ଠିକ କଥା ନୁହଁ। ଯଦି ଜଣେ ଧର୍ମଗୁରୁ ସେ କିଛି ଭୁଲଭାଲ କାମ କରୁଛନ୍ତି, ତାହେଲେ ଆମେ ଲୋକଙ୍କୁ ସଚେତନ କରେଇ ପାରିବା। ସେ ତାଙ୍କ ଆଡୁ ମତେ ଏ କଥା କହିଲେ।
କିନ୍ତୁ ତାଙ୍କ ନିର୍ଦ୍ଦେଶରେ?
ନୋ, କିଛି ତାଙ୍କ ନିର୍ଦ୍ଦେଶରେ ହେଇନି। ସେ ତ ଘରେ ଅଛନ୍ତି, ସେ ନିଜେ କିଛି ବୁଝିପାରୁନାହାନ୍ତି।
କିନ୍ତୁ
ମୁଁ ହଉଛି ତାର ସାକ୍ଷୀ।
କୋର୍ଟରେ ଆପଣ ବୟାନ ରଖିଲେ?
ବୟାନ ରଖି ସାରିଛି ନାଇଡୁ କୋର୍ଟରେ।
କିନ୍ତୁ ବିଦେଶୀ ପର୍ଯ୍ୟଟକ ଅପହରଣ ମାମଲା, ଝିନ୍ନ ହିକାକା ଅପହରଣ ମାମଲା ଏବଂ କଲେକ୍ଟରଙ୍କ ଅପହରଣ ମାମଲାରେ ସମ୍ପୃକ୍ତି ଥିଲା ନା ନାହିଁ?
ନା, ଝିନ୍ନ ହିକାକା ଆଉ ଯୋଉ କଲେକ୍ଟରଙ୍କ ମାମଲା କହିଲେ, ସେଟା ହଉଛି ମାଲକାନଗିରିର ଘଟଣା। ସେତେବେଳେ ତ ମୁଁ ଜେଲରେ ଥିଲି। ମାନେ ସେ ତିନିଟାକ ଘଟଣାରେ ମୁଁ ଜେଲରେ ଥିଲି 2010 ମସିହାରେ।